ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାପା ପାଲଟିଲା ରାକ୍ଷସ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅନ୍ତର୍ଗତ ପାତାଳଗଡ଼ ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଫାରେ ସୁନୀଲ ନାମକ ଜଣକ ବ୍ୟକ୍ତି ନିଜ ଘରେ ମଦ୍ୟପାନ କରି ତାଙ୍କର ତିନୋଟି ପୁତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ତିନି ଜଣ ପୁତ୍ରୀ ବାପାଙ୍କର ଏଭଳି ନିର୍ଯାତନାରୁ ଅସହ୍ୟ ହୋଇ ଘରେ ଥିବା ଫିନାଇଲ୍ ବୋତଲରୁ ଫିନାଇଲ୍ ପିଇ ଦେଇଥିଲେ। ପରେ ପୀଡ଼ିତାଙ୍କ ସମ୍ପର୍କୀୟ ତାଙ୍କୁ ନେଇ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପୂର୍ବରୁ ମଧ୍ୟ ଏଭଳି ବାରମ୍ବାର ନିର୍ଯାତନା ତାଙ୍କ ପରିବାରବର୍ଗକୁ ସେ ଦେଇ ଆସୁଥିବା ବେଳେ ତାଙ୍କ ପତ୍ନୀ ତାଙ୍କ ସହ ରହୁନଥିଲେ। ବାପାଙ୍କର ଏଭଳି ଅତ୍ୟାଚାର ସହି ନପାରି ଫିନାଇଲ୍ ବୋତଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି।
ବାପା କ'ଣ ପାଇଁ ମାରାମାରି ମାରପିଟ କରୁଥିଲେ ସେମାନଙ୍କୁ?
ସେ ମଦୁଆ ନା।
ଆଜ୍ଞା।
ମଦୁଆ, ସେ ମାରପିଟ କରିବାର ଲାଗି କିଛି ନା କିଛି ବାହାନା ଖୋଜୁଥାଏ। ସବୁଦିନ ଏଇ ଅବସ୍ଥା।
ଆଚ୍ଛା, ମା ଅଛନ୍ତି?
ମା ଅଛନ୍ତି, କିନ୍ତୁ ଏଠି ସେମାନଙ୍କ ସାମ୍ନାରେ ନାହାନ୍ତି। ସେ ବି ଛାଡ଼ିକି ପଳେଇ ଯାଇଛନ୍ତି। ସେ ଥିଲେ ସେତିକିବେଳେ ତାକୁ ବି ସେଇ ଅବସ୍ଥା। ଦିନ ସାରା ମାରପିଟ, ଦିନରେ କରିବେ କରିବେ, ରାତିରେ ବି ସେ ସେଇ ସେ ବି ବିରକ୍ତି ହେଇକି ଛାଡ଼ିକି ପଳେଇଗଲେ। ସେମାନେ ଛୋଟ ଛୋଟ ଥିଲେ ସେତିକିବେଳେ। ମା ପଳେଇଗଲା ପରେ ଛୁଆମାନେ ମା ତ ଯେମିତି କଲେ, ଛୁଆମାନେ ବି ସେମିତି।
ଡକ୍ଟର କ'ଣ କହିଲେ? ଦେଖେଇ ସାରିଲେଣି? କ'ଣ କହିଲେ?
ଡାକ୍ତର ଏବେ କହିଲେ କି ଠିକ୍ ଅଛନ୍ତି ତିନି ଜଣ, କିଛି ପ୍ରୋବ୍ଲେମ୍ ନାହିଁ।
ଛୁଆମାନେ ପଢ଼ାପଢ଼ି କରୁଥିଲେ? ସବୁ କେଉଁ ସ୍କୁଲ ପଢ଼ାପଢ଼ି?
ବଡ଼ ଝିଅଟା ବୀରମିତ୍ରପୁର ନିର୍ମା କଲେଜରେ ପ୍ଲସ୍ ଟୁ କରୁଛି। ତାଠୁ ସାନ ରାଞ୍ଚିରେ ଅଛି, ଆଉ ତାଠୁ ସାନ ଏଇ ଆମ ବାହାନଗା ଝାଡ଼ଖଣ୍ଡରେ ଅଷ୍ଟମ ଶ୍ରେଣୀରେ।
ଆପଣ କ'ଣ ହେବେ ଇଏରେ?
ମୁଁ ତାଙ୍କ ଖୁଡ଼ି।